ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି। 5000 ଟଙ୍କା ବଢ଼ିଲା ମାସିକ ପାରିଶ୍ରମିକ। 11,000 ଟଙ୍କାରୁ 16,000 ହେଲା ଶିକ୍ଷକଙ୍କ ପାରିଶ୍ରମିକ। ଏହି ଶିକ୍ଷକଙ୍କୁ ନୂଆ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଦରମା ବୃଦ୍ଧି ପାଇଁ ସେମାନେ ଦାବି କରି ଆସୁଥିଲେ। ଏଭଳିକି ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ। ଆନ୍ଦୋଳନ ପୂର୍ବରୁ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ 11,000ରୁ 16,000 ଟଙ୍କାକୁ ବଢ଼ିଛି ଦରମା। ସ୍ମାର୍ଟ ହେବେ ବିଧାୟକ। ବିଧାନସଭା ହେଲା ପେପରଲେସ୍। ସବୁ ସଦସ୍ୟଙ୍କ ଟେବୁଲରେ ରହିଲା ଟ୍ୟାବଲେଟ୍। ବିଧାନସଭା ସିଟ୍ ସହିତ ଟ୍ୟାବଲେଟ୍କୁ ସେଟ୍ କରାଯାଇଛି। ଆଗାମୀ ବିଧାନସଭା ଅଧିବେଶନରେ ନୂଆ ଦେଖିବା ପାଇଁ ମିଳିବ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି ବାଚସ୍ପତି। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଗୃହ ଏବଂ ନଗର ନିର୍ମାଣ ବିଭାଗ ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଗତ ଫେବୃଆରୀ 1ରେ ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। ଭୀମସାରରେ ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର କିଛି ଜଣ ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଏନେଇ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ମା ଅଧ୍ୟକ୍ଷଙ୍କ ପାଖରେ ମୌଖିକ ଅଭିଯୋଗ କରିଛନ୍ତି। ଆଣ୍ଟି ରାଗିଂ ସେଲ୍ ବୈଠକ ପରେ ସବକମିଟି ଗଠନ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ସୂଚନା ମୁତାବକ, ଦ୍ୱିତୀୟ ବର୍ଷର ଛାତ୍ର ହଷ୍ଟେଲରେ ଥିବାବେଳେ କିଛି ଜଣ ତୃତୀୟ ବର୍ଷର ଛାତ୍ର ପହଞ୍ଚି ତାଙ୍କୁ ଚିହ୍ନିଛ କି ନାହିଁ ବୋଲି ପଚାରିଥିଲେ। ଦ୍ୱିତୀୟ ବର୍ଷର ଛାତ୍ର ଜଣକ ମନା କରିବା ପରେ ମାରପିଟ କରିବା ସହିତ ଗାଳିଗୁଲଜ କରିଥିଲେ। ଫଳରେ ଛାତ୍ର ଜଣକ ପରିବାରରେ ଜଣାଇବା ପରେ ତାଙ୍କ ମା ମୌଖିକ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାରେ ଭୀମସାର ଅଧ୍ୟକ୍ଷ ପ୍ରଫେସର ପିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷ ଛାତ୍ରଙ୍କ ମଧ୍ୟରେ ଗାଳିଗୁଲଜ ହୋଇଥିବା ସେ କହିଛନ୍ତି। ଆଣ୍ଟି ରାଗିଂ ସେଲ୍କୁ ଡକାଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ଏହା ରାଗିଂ ନୁହେଁ ବୋଲି କହିବା ସହିତ ତଥାପି ତଦନ୍ତ ହେବ ବୋଲି ସେ କହିଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ଭାବରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନାଁରେ ଏଆଇସିସି ମୋହର ମାରିବା ପରେ ଏହାକୁ ସ୍ୱାଗତ କରିଛନ୍ତି ଦଳର ବରିଷ୍ଠ ନେତା ନରସିଂହ ମିଶ୍ର। ନରସିଂହ ମିଶ୍ର କହିଛନ୍ତି, ଭକ୍ତବାବୁ ଜଣେ ଅନୁଭବୀ ଏବଂ ଅଭିଜ୍ଞ କଂଗ୍ରେସର ପୁରୁଖା ନେତା। ନୂଆ ପିସିସି ସଭାପତିଙ୍କୁ ନେଇ ନରସିଂହ କହିଛନ୍ତି, ରାଜ୍ୟ ବାହାରେ ଅନେକ ରାଜ୍ୟରେ ଦଳର ସଂଗଠନ ଦାୟିତ୍ୱ ସଫଳତାର ସହିତ ନିଭାଇଛନ୍ତି। ଓଡ଼ିଶା ତାଙ୍କ ପାଇଁ ନୂଆ ନୁହେଁ। ତେଣୁ ସେ ନୂଆ ପୁରୁଣା ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ। ଦଳ ଅଧିକ ମଜବୁତ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପରେ ମଧ୍ୟ ଓଡ଼ିଶାକୁ ନିବେଶର ସୁଅ ଛୁଟି ଚାଲିଛି। ଚିଲିର ଏଚ୍ଆଇଏଫ୍ ଗ୍ଲୋବାଲ ଇଣ୍ଡିଆ ନାମକ ବହୁରାଷ୍ଟ୍ରୀୟ କମ୍ପାନୀ ଓଡ଼ିଶାର ଅକ୍ଷୟ ଶକ୍ତିରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛି। ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଇ ଫୁଏଲ୍ ଉତ୍ପାଦନ ନେଇ ଏକ ଉପସ୍ଥାପନା ଉପମୁଖ୍ୟମନ୍ତ୍ରୀ ତଥା କୃଷି ଏବଂ କୃଷକ ସଶକ୍ତିକରଣ ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଆଗରେ ପ୍ରଦର୍ଶନ କରାଯାଇଛି। ବର୍ତ୍ତମାନ ସମୟରେ ବାୟୋଫୁଏଲ୍ର ବହୁତ ଚାହିଦା ରହିଛି। ପରିବେଶ ସୁରକ୍ଷା ସହିତ ଜୈବମଣ୍ଡଳର ସନ୍ତୁଳନ ରକ୍ଷା ନିମନ୍ତେ ଇ ଫୁଏଲ୍ର ଆବଶ୍ୟକତା ରହିଛି। ଏଚ୍ଆଇଏଫ୍ ଗ୍ଲୋବାଲ ଇଣ୍ଡିଆ କମ୍ପାନୀ ସମ୍ପ୍ରତି ଯୁକ୍ତରାଷ୍ଟ୍ର ଆମେରିକା, ଚିଲି, ଉରୁଗୁଏ, ଅଷ୍ଟ୍ରେଲିଆ ପ୍ରଭୃତି ଦେଶରେ ମିଥାନଲ ସିନ୍ଥେସିସ୍ କ୍ଷେତ୍ରରେ କାର୍ଯ୍ୟ କରୁଛି। ଓଡ଼ିଶାରେ ମଧ୍ୟ ଏଭଳି ଏକ 1 ବିଲିୟନ ଆମେରିକୀୟ ଡଲାରର ମିଥାନଲ ସିନ୍ଥେସିସ୍ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଆଗ୍ରହ ପ୍ରକାଶ କରାଯାଇଛି। ସରକାରୀ ପ୍ରଦତ୍ତ ନିୟମାବଳୀ ଅନୁସାରେ ନିବେଶ କରିବା ପାଇଁ କମ୍ପାନୀ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ଅନୁସାରେ 50 ଏକର ଜମି, ଜଳ ଯୋଗାଣ ଏବଂ ବିଦ୍ୟୁତ୍ ଯୋଗାଣ ଭଳି ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଓଡ଼ିଶା ବର୍ତ୍ତମାନ ନିବେଶ ପାଇଁ ପ୍ରତି ଶତ ପ୍ରତିଶତ ଅନୁକୂଳ ସ୍ଥିତି ରହିଛି। ନିବେଶ ଅନୁକୂଳ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ନିବେଶକଙ୍କୁ ସୁହାଉଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବ୍ରହ୍ମପୁର ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗରୁ ଫାଇଲ୍ ଚୋରି ଘଟଣାରୁ ଉଠି ପାରୁନାହିଁ ପରଦା। ଫାଇଲ୍ ଚୋରିକୁ ଦୀର୍ଘ 8 ଦିନ ବିତିଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଫାଇଲ୍ ଚୋରି ହୋଇଛି, ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ସ୍ୱାସ୍ଥ୍ୟ ବିଭାଗରେ ପଶି ଫାଇଲ୍ ଚୋରି ହେଉଥିବାର ଦୃଶ୍ୟ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ ଫାଇଲ୍ ଚୋରି ଦୃଶ୍ୟ ରହିଥିଲେ ମଧ୍ୟ ପୋଲିସ ଏଯାଏଁ କାହାକୁ ଗିରଫ କରିନି। ବିଏମ୍ସିରେ ହୋଇଥିବା ମଶାମରା ତେଲରେ ଦୁର୍ନୀତି, ପୋଖରୀ ଖୋଳାରେ ଦୁର୍ନୀତି, କାନ୍ଥରେ ଚିତ୍ର ଆଙ୍କିବାରେ ଦୁର୍ନୀତି ଭଳି ବିଭିନ୍ନ ଘଟଣାରେ ହୋଇଥିବା ଦୁର୍ନୀତି ଅଭିଯୋଗରେ ତଥ୍ୟ ମଗାଯାଇଥିଲା। ତେଣୁ ତଥ୍ୟ ପ୍ରଦାନ କରିବାରୁ ଦୂରେଇ ରହିବା ପାଇଁ ସମ୍ପୃକ୍ତ ବିଭାଗର କର୍ମଚାରୀମାନେ ହିଁ ଫାଇଲ୍ ଚୋରି କରାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଆରଟିଆଇ କର୍ମୀ। ସେପଟେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ଏସ୍ପି କହିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏକ ଦଫା ଦାବି ନେଇ ଗାନ୍ଧୀମାର୍ଗରେ ଗର୍ଜିଲେ ମହିଳା। ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଆ ଜୀବିକା ମିଶନ ଇସି ସଂଘ। 30ଟି ଜିଲ୍ଲାରୁ ପ୍ରାୟ 10,000 ଇସି ମହିଳା ସଦସ୍ୟ ଏକାଠି ହୋଇ ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶନାମାକୁ ବିରୋଧ କରିଛନ୍ତି। ସରକାରଙ୍କ ନୂଆ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ସେମାନେ। ଇସି ଭାବରେ କାମ କରି ଆସୁଥିବା ମହିଳାମାନଙ୍କର ରେଜିଷ୍ଟ୍ରାରିଂ ବ୍ୟବସ୍ଥାକୁ ବିରୋଧ କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। କଂଗ୍ରେସ ଭବନ ନିକଟରୁ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ଲୋୟର ପିଏମ୍ଜିରେ ବିଧାନସଭା ସାମ୍ନା ଧାରଣାସ୍ଥଳରେ ଏକ ସଭାର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଆଇଆଇଟିର 17ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 17 ବର୍ଷ ଧରି ଆଇଆଇଟି ଅନେକ ସଫଳତା ହାସଲ କରିଛି।
ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଅଧିକ କଠିନ ପରିଶ୍ରମ କରି ଏହି ଶିକ୍ଷାନୁଷ୍ଠାନକୁ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନରେ ପରିଣତ କରିବା ପାଇଁ କହିଛନ୍ତି ରାଜ୍ୟପାଳ। ଏହି ଅବସରରେ ନିର୍ଦ୍ଦେଶକ ଶ୍ରୀମତ କର୍ମ କଲ୍ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହା ସହିତ ଆଇଆଇଟି କିଭଳି ଦେଶର ବିକାଶରେ ନିଜର ସହଯୋଗିତା ଜାରି ରଖିଛି, ସେ ନେଇ ଅବଗତ କରାଇଥିଲେ। ଆଗକୁ ଏହାର କାୟା ବଢ଼ିବା ସହିତ ଅଧିକ ଛାତ୍ରଛାତ୍ରୀ ଆଇଆଇଟିରେ ପଢ଼ିବାର ସୁଯୋଗ ପାଇବେ ବୋଲି କୁହାଯାଇଛି। ଦାଦାବଟି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ। ଏକ କମ୍ପାନୀ ସୁପରଭାଇଜରକୁ ଅପହରଣ କରି 2 ଲକ୍ଷ ଟଙ୍କା ଦାବି କରିଥିଲେ। 1.40 ଲକ୍ଷ ଟଙ୍କା ନେଇ ଛାଡ଼ିଥିଲେ। ପରେ ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଧିକ ଛାନଭିନ ଆରମ୍ଭ କରିଥିଲା। ଏହି ଅପହରଣ ଏବଂ ଦାଦାବଟି ମାଗିବା ଘଟଣାରେ ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଦୁଇଟି ଗାଡ଼ି ଏବଂ ନଗଦ 54,000ରୁ ଅଧିକ ଟଙ୍କା ଜବତ କରି ତଦନ୍ତ ଚଳାଇଛି। ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବାର ଶିଳ୍ପାଞ୍ଚଳ ଥାନା ଅଧିକାରୀ ଗାୟତ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଆଦର୍ଶ ଥାନା ଜାତୀୟ ରାଜପଥରୁ ଗୋରୁ ଭର୍ତ୍ତି କଣ୍ଟେନର ଗାଡ଼ି ଜବତ। ଗଡ଼ଖୋର୍ଦ୍ଧା ପାଞ୍ଚପାଇକ ଛକ ନିକଟରେ ଗାଡ଼ି ଜବତ ପରେ ରାସ୍ତା ଅବରୋଧ କରାଯାଇଛି। ସକାଳୁ ସକାଳୁ ଗୋ ଚାଲାଣକୁ ବିରୋଧ କରି ରାସ୍ତା ଅବରୋଧ କରାଯାଇଥିଲା। ଗୋରକ୍ଷକମାନେ ଗାଡ଼ି ଧରିବା ପରେ ପୋଲିସକୁ ଜଣାଇଥିଲେ। କିଛି ସମୟ ପାଇଁ 16 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ ଗୋରକ୍ଷକ। ଘଟଣାସ୍ଥଳରେ ଆଦର୍ଶ ଥାନା ଆଇଆଇସି ଏବଂ ଏସ୍ପିଙ୍କ ସହିତ କଥା ହେବା ପରେ ହଟିଥିଲା ରାସ୍ତା ଅବରୋଧ। ପୋଲିସ କଣ୍ଟେନର ସହିତ ଗୋରୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ଗୋରୁ ବୋଝେଇ ଗାଡ଼ି ଆନ୍ଧ୍ରକୁ ଚାଲାଣ ହେଉଥିବାର ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଏହି ଘଟଣାରେ ତିନି ଜଣଙ୍କୁ ପୋଲିସ ଜିମା ଦେଇଛନ୍ତି ଗୋରକ୍ଷକମାନେ। ଅନ୍ୟ ସହଯୋଗୀ ଫେରାର ହେବାରେ ସଫଳ ହୋଇଛନ୍ତି। ରାସ୍ତା କାମକୁ ନେଇ ରାସ୍ତା କଡ଼ରେ ପ୍ରତୀକ ଅନଶନ। ମୁଣ୍ଡଳିଠାରୁ ଆଠଗଡ଼ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ। ପ୍ରଶାସନ ନ ଶୁଣିବାରୁ ସେମାନେ ପ୍ରତୀକ ଅନଶନରେ ବସିଛନ୍ତି। କୌଣସି ସୁଫଳ ନ ମିଳିବାରୁ ଧୁରୁକୁଡ଼ିଆ ଗାଁ ପାଖରେ ରାସ୍ତା ପାର୍ଶ୍ୱରେ ଯୁବକମାନେ ପ୍ରତୀକ ଅନଶନ କରିଛନ୍ତି। ରାସ୍ତାର ଉନ୍ନତିକରଣ ନ ହେବା ପର୍ଯ୍ୟନ୍ତ ପ୍ରତୀକ ଅନଶନ କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ। ବିଜେପି କର୍ମୀ ଏବଂ କିଛି ସାଧାରଣ ଲୋକେ ଘେରିଲେ। ରାଜା ସ୍ୱାଇଁଙ୍କ ଗାଡ଼ିକୁ ଘେରିଗଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ କବଳରୁ ଉଦ୍ଧାର କଲା ପୋଲିସ। କଟକ ଜିଲ୍ଲା ତିଗିରିଆ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ସରିବା ପରେ ଘଟିଛି ଏଭଳି ଏକ ଘଟଣା। ପିସିସି ସଭାପତି ହେବା ପରେ ଆକ୍ସନ ମୋଡ୍ରେ ଭକ୍ତ ଦାସ। ମାନସ ଚୌଧୁରୀଙ୍କ ଉପରୁ ହଟିଲା ନିଲମ୍ବନ। ନିଲମ୍ବନ ହଟାଇଲେ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ନିର୍ବାଚନ ସମୟରେ ମାନସ ହୋଇଥିଲେ ନିଲମ୍ବନ। ନୂଆ ପିସିସି ସଭାପତି ହେବା ପରେ କଂଗ୍ରେସରେ ହଲଚଲ ଆରମ୍ଭ ହୋଇଛି। ପୁରୀ କୋଣାର୍କ ବଢ଼େଇ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ କୋଣାର୍କରୁ କାକଟପୁର ଅଭିମୁଖେ ଯାଉଥିବା ତିନିଟି ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି ଏବଂ ଏତେ ଜୋରରେ ମାଡ଼ ହୋଇଥିଲା କି ତାର କିଛି ଖଣ୍ଡ ମଧ୍ୟ ସିମେଣ୍ଟର ଟୁକୁଡ଼ା ବାହାରି ଯାଇଛି। ରାସ୍ତାକଡ଼ ସିମେଣ୍ଟ ମଣ୍ଡପ କାନ୍ଥରେ ପିଟି ହୋଇ ତିନିଟି ବାଇକ୍, ତିନି ଜଣ ବାଇକ୍ ଆରୋହୀ ମୃତ, ତିନି ଆରୋହୀ ମୃତ, ଜଣେ ଗୁରୁତର ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି। ତିନି ଜଣ ଯୁବକ ଚାରିଛକ ଅଞ୍ଚଳର ବୋଲି ଜଣାପଡ଼ିଛି।